ପପ୍ ସଙ୍ଗ୍ କରିଛି, ଆଉ ବହୁତ ଭଲ ଗୀତ କରିଛି, ବହୁତ ସୁଗମ ସଙ୍ଗୀତ କରିଛି, ଗଜଲ କରିଛି, ଭକ୍ତି ସଙ୍ଗୀତ କରିଛି। ଆଉ multi talented Abhijit, multi talented. ଅନ୍ୟମାନେ ବି ଅଛନ୍ତି, ସମସ୍ତେ ବି କରୁଛନ୍ତି। ବହୁତ ଆକ୍ଟିଭ, ବହୁତ ସ୍ମାର୍ଟ।
କେବଳ ଏତିକି କହିବି, ଆମର ଘରର ମୁରବୀ, ଆମର ଅତି ପ୍ରିୟ ଦାଦା, ଆମର ମାନେ ବ୍ୟାକବୋନ୍ ଆଉ ନାହାନ୍ତି। ଆଉ ସେ ଯେଉଁ ଭଲ ପାଇବା, ହଗ୍ କରିବା, ଆଉ ମୋତେ ଭାଇ, ମୋତେ ଦାଦା ଡାକ, ମୋତେ ସାର୍ କାହିଁ କହୁଛୁ, ତ ସେଇ ଯେଉଁ ଭଲ ପାଇବାଟା ଆଉ ବୋଧ ହୁଏ ଆମେ କେଉଁଠି ବି ପାଇବୁନି। ତ ସେଇଟା ପୁରା ଗୋଟେ ଶୂନ୍ୟସ୍ଥାନ, ସେଇଟା କେବେ ପୂରଣ ହେଇପାରିବନି। ପୁରା ଏକଦମ ଗୋଟେ ବ୍ଲାଙ୍କ, ଲାଇଫ୍ର ଗୋଟେ ବ୍ଲାଙ୍କ ହେଇକି ରହିଗଲା ସେ ପ୍ଲେସ୍ଟା ହିଁ।
ଆପଣଙ୍କ ଭଳି ଅନେକ ୟଙ୍ଗ ଟ୍ୟାଲେଣ୍ଟକୁ ସେ ସୁଯୋଗ ଦେଇଛନ୍ତି। ସତ୍ୟଜିତ ବି ବର୍ତ୍ତମାନ ଯୋଉଠି ପହଞ୍ଚିଛନ୍ତି, ଯୋଉ ଲେବୁଲରେ, ତାଙ୍କର ଅବଦାନ ଅନେକ। ଆପଣଙ୍କ ଭଳି ସିଙ୍ଗର ଯେଉଁମାନେ ୟଙ୍ଗ ଟ୍ୟାଲେଣ୍ଟ, ଯେଉଁମାନେ ଚାହୁଁଥିଲେ ଇଣ୍ଡଷ୍ଟ୍ରିରେ ଆସିବେ, ଗୀତ ଗାଇବେ, ସେ ଭରପୁର ସୁଯୋଗ ଆପଣମାନଙ୍କୁ ଦେଇଥିଲେ।
ନିହାତି ଭାବରେ ଅନେକ କଳାକାରକୁ ଦାଦା ତିଆରି କରିଛନ୍ତି। ମୋର ଫଗୁ ଫଗୁ ଗୋଟେ ମାଇଲ୍ ଷ୍ଟୋନ୍ ସଙ୍ଗ୍ ଥିଲା, ଆଣ୍ଡ ଟିଲ୍ ଡେଟ୍ ଲୋକ ଭଲ ପାଇବା ଦେଉଛନ୍ତି। ଏବଂ ଅନେକ ସିଙ୍ଗର୍ସ, ତାରିକ କୁହନ୍ତୁ, ବିଷ୍ଣୁ କୁହନ୍ତୁ, ସ୍ୱୟଂ କୁହନ୍ତୁ, ଅନ୍ତରା କୁହନ୍ତୁ, ସୋହିନୀ କୁହନ୍ତୁ, every one, each and every one, Human in fact. ତ ଅନେକ କଳାକାରଙ୍କର ହିଟ୍ ପଛରେ ଦାଦାଙ୍କର ହାତ ଥିଲା। ଏବଂ ସେ ଯେଉଁ ଡ୍ରାମାସ୍, ମାନେ ପ୍ରତ୍ୟେକଟି ୱାର୍ଡ଼ରେ କେମିତି ଡେଲିଭର କରିବ, କେମିତି ଗାଇବ, ଗାଇକି କେମିତି ତୁମ ଷ୍ଟ୍ରଙ୍ଗ ହେବ, ତ ଅନେକ ଅନେକ ଜିନିଷ ଆମେ ଶିଖିଛୁ ଏବଂ ସେ ଭଲ ପାଇବା ଆଉ ଆମେ ପାଇପାରିବୁନି।
ଲାଷ୍ଟ ଆପଣ କେବେ ତାଙ୍କୁ ଦେଖା କରିଥିଲେ, କଥା ହେଇଥିଲେ ଏବଂ?
ଲାଷ୍ଟ ମୁଁ ଏଇ ହସ୍ପିଟାଲରେ ହିଁ ଯାଇ ଦେଖା କରିଥିଲି ଏବଂ ବାବା ଏଇ ସାଙ୍ଗେ କଥା ମଧ୍ୟ ହେଇଥିଲି ପୁଅ ସାଙ୍ଗରେ। କହିଲେ ଯେ ନାଇଁ, ବାବା ଫେରି ଆସିବେ ଏବଂ ଅଲରେଡ଼ି ଡିସଚାର୍ଜ ପାଇଁ କଥା ହେଇଛି ଏବଂ ସେ ଆସିଯିବେ, ଖୁବ୍ ଶୀଘ୍ର ଆସିଯିବେ। ବଟ୍ ଆଉ ଦାଦା ଫେରିଲେନି, ଆଉ ଆମକୁ ଧୋକା ଦେଇଦେଲେ ଆଉ।